ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ସେୟାର କରିବି ମୋଷ୍ଟ ରିକ୍ୱେଷ୍ଟେଡ଼ ଭିଡ଼ିଓ, ଆପଣ କିପରି ନ୍ୟାଚୁରାଲ୍ ଜିନିଷ ସାହାଯ୍ୟରେ କେଶକୁ କିପରି ଘରେ ବର୍ଗେଣ୍ଡି କଲର୍ କରିପାରିବେ। ଇଏ ବହୁତ ହି ଇଜି ଅଟେ। ତ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାକି କିଛି ବି ଷ୍ଟେପ୍କୁ ଯେପରି ଆପଣ ମିସ୍ ନ କରିବେ। ଆଉ ଭିଡ଼ିଓ ଦେଖି ଯଦି ଆପଣଙ୍କୁ ଭଲ ଲାଗିବ ତ ଲାଇକ୍ ନିହାତି କରିବେ। ଏହାଦ୍ୱାରା ମୋତେ ମୋଟିଭେସନ୍ ମିଳିଥାଏ ଆପଣଙ୍କ ପାଇଁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ଚାଲନ୍ତୁ ଦେଖିବା ଏହି ପ୍ରୋସେସ୍କୁ ଆମେ କିପରି କରିବା। ତ ଏହା ପାଇଁ ସବୁଠୁ ପ୍ରଥମେ ଗୋଟେ ବିଟ୍ ରୁଟ୍ ନିଅନ୍ତୁ ଏବଂ ଏହାର ଚୋପା ଛଡ଼ାଇ ଏହାକୁ ଛୋଟ ଛୋଟ କରି କାଟି ନିଅନ୍ତୁ। ଦେଖନ୍ତୁ, ଏହିପରି ଛୋଟ ଛୋଟ କରି କାଟି ନେବା ଏବଂ ତାହାକୁ ଏପରି ଭାବେ ଗ୍ରାଇଣ୍ଡର ଜାର୍ରେ ଭର୍ତ୍ତି କରି ନିଅନ୍ତୁ ଏବଂ ଏହାର ଗୋଟେ ସ୍ମୁଥ୍ ପେଷ୍ଟ କରିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପେଷ୍ଟ ବନେଇ ରେଡ଼ି ହେଇଛି। ତ ଏବେ ଗୋଟେ ଜାଗା ନିଅନ୍ତୁ ଏବଂ ଏଥିରେ 2 କପ୍ ଭଳି ପାଣି ନିଅନ୍ତୁ ଏବଂ ଏଥିରେ ଏହି ପେଷ୍ଟକୁ ଏ ପାଣିରେ ହିଁ ଆମେ ପକାଇ ନେବା। ତ ଏହିପରି ଭାବେ ଏଇ ପାଣିରେ ହିଁ ପକାଇ ନିଅନ୍ତୁ। ଏବଂ ଏହାକୁ ମିକ୍ସ କରିନେବା ଏବଂ ଏଥିରେ ନେବା 2 ଚାମଚ କଫି ପାଉଡ଼ର। ଆପଣ ଯେକୌଣସି ବ୍ରାଣ୍ଡର କଫି ପାଉଡ଼ର ନେଇପାରିବେ। ଏବଂ ଏହାକୁ ଭଲ ଭାବେ ମିକ୍ସ କରନ୍ତୁ ଏବଂ ଏହାପରେ ଆମେ ଏହାକୁ ବଏଲ୍ କରିବା। ଦେଖନ୍ତୁ, ଏହିପରି ଭାବେ ଭଲ ଭାବେ ବଏଲ୍ କରନ୍ତୁ, ଯେପରି ଏଇ ପାଣିଟା 2 କପ୍ ପାଣି ଆମେ ନେଇଛନ୍ତି ତାହା ମରି ଅଧ କପ୍ ରହିବ। ତ ପୁରା ହାଇ ଆଞ୍ଚରେ ଆପଣ ବଏଲ୍ କରିବେନି, ସିମ୍ କରି ଧୀରେ ଧୀରେ ବଏଲ୍ କରିବେ। ଏହିପରି ବିଟ୍ରୁଟ୍ ଓ କଫିକୁ ଏହିପରି ଏତିକି ସମୟ ବଏଲ୍ କରିବା ଦ୍ୱାରା ଏହାର ବହୁତ ଭଲ କଲର୍ ଆସିବ। ଏହାଦ୍ୱାରା ଆପଣଙ୍କ କେଶରେ ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ କଲର୍ ରହିବ। ତ ଦେଖନ୍ତୁ, ଆମ ପାଣିଟା ପୁରା ମରି ଅଧା ହୋଇଗଲାଣି, ଆପଣ ଦେଖିପାରୁଥିବେ। ତ କଲର୍ ବି ବଢ଼ିଆ ଆସିଯାଇଛି, ଦେଖନ୍ତୁ ଫ୍ରେଣ୍ଡସ୍। ଏବଂ ଆମେ ଏବେ ଗ୍ୟାସ୍ ଅଫ୍ କରିନେବା ଏବଂ ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏହା ଏବେ ଥଣ୍ଡା ହୋଇଯାଇଛି ଏବଂ ଏହାକୁ ଆମେ ଏହିପରି ଭାବେ ଗୋଟେ ଜାଗାରେ ଛାଣି ନେବା। ଭଲ ଭାବେ ଦବାଇ ଦବାଇ ଆମେ କାଢ଼ି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପାଣିଟା ବାହାରି ଯାଇଛି ଏବଂ ଏବେ ଆମେ ଗୋଟେ ଜାଗା ନେବା। ତ ଗ୍ଲାସ୍ ମୁଁ ନେଉଛି ଯେଉଁଟା ଗୋଳେଇବା ପାଇଁ ସବୁ ସହଜ ହୋଇଥାଏ। ଏଠି ମୁଁ ନେବି 4 ଚାମଚ ହେନା ପାଉଡ଼ର, ମେହେନ୍ଦି ପାଉଡ଼ର ଯେଉଁଟା। ଯଦି ଆପଣଙ୍କ କେଶ ଲେନ୍ଥ ଅଧିକ ତ ଆପଣ ଅଧିକ କ୍ୱାଣ୍ଟିଟି ମଧ୍ୟ ନେଇପାରିବେ। ଏବଂ ଏଥିରେ ଯେଉଁ ପାଣିଟା ଆମେ ବାହାର କରିଛନ୍ତି ବିଟ୍ରୁଟ୍ର, ତ ଏହିପରି ଭାବେ ଏଥିରେ ମିଶାଇ ଏକ ଥିକ୍ ପେଷ୍ଟ ବନେଇ ନେବା। ତ ଦେଖନ୍ତୁ, ଗ୍ଲାସ୍ରେ ଗୋଳେଇଲା ବେଳେ ଟିକେ ଭଲ ସୁବିଧା ହେଇଥାଏ, ଯେଉଁଟାକି ଭଲ ଭାବରେ ମେଲ୍ଟ ହୋଇଥାଏ। ଦେଖନ୍ତୁ, ଆଉ ଟିକେ ପାଣି ଏଠି ନେବା ଏବଂ ଏହାକୁ ଭଲ ଭାବେ ଗୋଟେ ଥିକ୍ ପେଷ୍ଟ କରିନେବେ, ବେଶୀ ଲିକ୍ୱିଡ଼ କରିବେନି। ଏହାକୁ ଭଲ ଭାବେ ମିକ୍ସ କରିନେବେ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୁରା ଥିକ୍ କନସିଷ୍ଟେନ୍ସି ଆସିଯାଇଛି ଏବଂ ଏଇ ସବୁ ହେନା ପାଉଡ଼ରଟା ବହୁତ ଭଲସେ ମିକ୍ସ ହୋଇଯାଇଛି। ତ ଆପଣ ଦେଖିପାରୁଥିବେ, ତ ବଢ଼ିଆ ସେ ହେଇଗଲା। ଏବେ ଗୋଟେ ଆମେ କ'ଣ କରିବା ନା, ଏବେ ଗୋଟେ ଜରି ନେବେ ଏବଂ ତାହାକୁ ଭଲ ଭାବେ ଗୁଡ଼ାଇ ରବର ଏହିପରି ଭାବେ ଏୟାର ଟାଇଟ୍ କରି ଗୋଟେ ରାତି ପାଇଁ ଛାଡ଼ିଦେବା। ତ ଦେଖିବେ ଯଦି ପବନ ନଯିବ, ତାକୁ ଭଲ ଭାବେ ଟାଇଟ୍ କରିନେବେ ଏବଂ ଗୋଟେ ରାତି ପାଇଁ ଛାଡ଼ିଦେବେ। ଏବଂ ଦେଖନ୍ତୁ, ପରଦିନ ସକାଳେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କଲର୍ ଆସିଯାଇଛି, ଆପଣମାନେ ନିହାତି ଦେଖିପାରୁଥିବେ। ତ ଆପଣମାନଙ୍କୁ ମୁଁ ଏବେ ଗୋଟେ ଜାଗା ବାହାର କରି ଦେଖେଇ ନେଉଛି। ଏଇଟା ଗ୍ଲାସ୍ଟା ଆପଣମାନେ ଭଲସେ ଦେଖିପାରୁନଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କଲର୍ ଆସିଯାଇଛି। ତ ଆପଣ କ'ଣ କରିବେ ନା, ଆକୁ ଯେତେବେଳେ ଆପଣଙ୍କ ହେୟାର ଲଗାଇବାର ଅଛି, ତ ଆପଣଙ୍କ ହେୟାରକୁ ଆଗେ ଭଲ ଭାବେ ସାମ୍ପୁରେ ଧୋଇ ନେବେ। ତ ଧୋଇ ସାରିଲା ପରେ ଡ୍ରାଏ ହୋଇଯିବ, ତାପରେ ଆପଣ ଏହାକୁ ଲଗାଇବେ। ଯେତେବେଳେ ଦେଖିବେ ଆପଣଙ୍କ କେଶ ଯେପରି ଅଏଲ୍ ନଥିବ, ତ ଅଏଲ୍ ନଥିବ, ତ ଆକୁ ଆପଣ ଲଗାଇବେ। ଲଗାଇ ସାରି ଆପଣ ଏହାକୁ 5ରୁ 6 ଘଣ୍ଟା ପାଇଁ ଛାଡ଼ିଦେବେ ଏବଂ ତାପରେ ଖାଲି ପାଣିରେ ଧୋଇବେ, ସାମ୍ପୋ କରିବେନି, ଖାଲି ପାଣିରେ ଧୋଇବେ। ଏବଂ ତା ପରଦିନ ଯଦି ଚାହିଁବେ ଆପଣ ସାମ୍ପୋ ବା କଣ୍ଡିସନର ୟୁଜ୍ କରିପାରିବେ। ଆଉ ଯଦି ଫ୍ରେଣ୍ଡସ୍ ଆପଣ ବହୁତ ଅଧିକ କଲର୍ ଚାହୁଁଛନ୍ତି, ତ ଆକୁ ଆପଣ ଲଗାତାର 3ରୁ 4 ଦିନ ପର୍ଯ୍ୟନ୍ତ ଲଗାନ୍ତୁ ଆଉ ମଝିରେ ମଝିରେ ମଧ୍ୟ ଲଗାନ୍ତୁ। ଯଦି ଦେଖିବେ ଆପଣଙ୍କର କଲର୍ ଟିକେ ଫେଡ଼୍ ହେଇଗଲା, ତ ଫ୍ରେଣ୍ଡ ଦେଖିବେ ବହୁତ ଅମେଜିଂ ରେଜଲ୍ଟ ଆପଣଙ୍କୁ ମିଳିବ।
ଆଉ ଏହା ବି ଆପଣଙ୍କୁ ମାର୍କେଟର କେମିକାଲ ଭରା କଲର୍ ଭଳି ଆପଣଙ୍କ ହେୟାରକୁ କିଛି ବି ଡ୍ୟାମେଜ୍ କରିବନି। ଏହା ପୁରା ବିଲକୁଲ ନ୍ୟାଚୁରାଲ୍ ଜିନିଷରେ ଆମେ ତିଆରି କରିଛନ୍ତି, ଯାହା ବି ଆପଣଙ୍କ ହେୟାର ପାଇଁ ବହୁତ ଭଲ ଅଟେ। ଏଥିରେ ବହୁତ ପ୍ରକାର ପ୍ରୋଟିନ୍ସ ଅଛି ଆଉ ଯାହାକି ଆପଣଙ୍କ ହେୟାର ପାଇଁ ବହୁତ ଭଲ। ତ ଫ୍ରେଣ୍ଡସ୍, ଆପଣ ଏହାକୁ ନିହାତି ଥରେ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବହୁତ ଭଲ କଲର୍ ମିଳିବ। ତ ଫ୍ରେଣ୍ଡସ୍, I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ ନିହାତି କରିବେ। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ତାକି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।